ହାଇ ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହିବି ଆପଣଙ୍କୁ ଗୋଟେ ମୋହିନୀ ସାଧନା। ଦେଖନ୍ତୁ, ଏହି ମୋହିନୀ ସାଧନା ବହୁତ ସରଳ ଆଉ ବହୁତ ଶକ୍ତିଶାଳୀ। ଦେଖନ୍ତୁ, ଆପଣଙ୍କୁ ବିନା ମେହନତରେ ବହୁତ ଶକ୍ତିଶାଳୀ ବିଦ୍ୟାଟି ପ୍ରାପ୍ତ ହେଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବିଦ୍ୟା ମୋତେ ମୋ ଗୁରୁଠାରୁ ପ୍ରାପ୍ତ କରିବାକୁ 3 ମାସ ଲାଗିଥିଲା ଆପଣଙ୍କୁ। ସେଥିପାଇଁ ଆପଣଙ୍କୁ କହୁଛି, ଏ ମନ୍ତ୍ର ବିଦ୍ୟାଟି ଆପଣଙ୍କୁ ସାଧନାଟି କେମିତି କରିବେ। ଦେଖନ୍ତୁ, ଯେଉଁ ଲୋକର ପ୍ରେମ ସମସ୍ୟା ଅଛି, ଯେଉଁ ଲୋକ ସ୍ତ୍ରୀ ପୁରୁଷକୁ କରି, ଦେଖନ୍ତୁ, ଏଇ ବିଦ୍ୟାଟି ସ୍ତ୍ରୀ ବି କରିପାରିବ, ଏ ବିଦ୍ୟାଟି ସ୍ତ୍ରୀ ବି କରିପାରିବ, ପୁରୁଷ ବି କରିପାରିବ। କେମିତି କରିବ ସେ ବିଧିଟି ଆପଣଙ୍କୁ। ଦେଖନ୍ତୁ, ଯଦି ଆପଣ କୌଣସି ସ୍ତ୍ରୀକୁ ଡରୁଛନ୍ତି, କୌଣସି ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି, ତାହେଲେ କହିବାକୁ ଡରୁଛନ୍ତି, ତାହେଲେ ଏ ବିଦ୍ୟାଟି ପ୍ରୟୋଗ କରିପାରିବେ। କୌଣସି ସ୍ତ୍ରୀ ଯଦି ଆପଣ ଡରୁଛି, କୌଣସି ଯଦି ବିବାହିତ ହେଇଛନ୍ତି, କୌଣସି ଘରେ କଲି ଝଗଡ଼ା ଲାଗୁଛନ୍ତି, କୌଣସି ପ୍ରକାର ସମସ୍ୟା ଅଛି, ପ୍ରେମ ସମସ୍ୟା, ଏମିତି କୌଣସି ଦୁଇ ଲୋକର ସ୍ତ୍ରୀ ପୁରୁଷର ମନ ମିଳନ ହୋଇପାରୁନି, ତାହେଲେ ଏ ବିଦ୍ୟାଟି ଦେଖନ୍ତୁ, ସ୍ତ୍ରୀ ବି ପ୍ରୟୋଗ କଲେ ଚଳିବ ଆଉ ପୁରୁଷ ବି ପ୍ରୟୋଗ। ଦେଖନ୍ତୁ, ଏହି ମନ୍ତ୍ର ସାଧନା ଯେଉଁ ସାଧନା ଆପଣ ଦେଖନ୍ତୁ, ମୁଁ ସାଧନା ବିଧିଟି କହୁଛି ଆପଣଙ୍କୁ, କେମିତି ସାଧନା କରି କେମିତି ପ୍ରୟୋଗ କରିବେ। ଦେଖନ୍ତୁ, ଅତି ଅତି ଛୋଟିଆ ସରଳ ବିଦ୍ୟାଟି ଆପଣ କହିବି, ଗୋଟିଏ ତୁଟକା ସମାନ ସମାନ। ଦେଖନ୍ତୁ, ଗୋଟିଏ ତୁଟକା ସମାନ ସମାନ ଏହି ମନ୍ତ୍ରଟି। ଆପଣଙ୍କୁ ସେଇ ମନ୍ତ୍ରଟି ଜାଣିବାର ପୂର୍ବରୁ ଆପଣ ଗୋଟିଏ କଥା ରିକ୍ୱେଷ୍ଟ କରୁଛି, ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍, କାହିଁକିନା ମୁଁ ନୂଆ ନୂଆ ମନ୍ତ୍ର ଯନ୍ତ୍ର ତନ୍ତ୍ର ଭିଡ଼ିଓ ପଡ଼ିଲେ ଆପଣ ସର୍ବପ୍ରଥମେ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ। ଫ୍ରେଣ୍ଡସ୍, ଏହି ବିଦ୍ୟାଟି ଆପଣଙ୍କୁ ପ୍ରୟୋଗ କରିବା ହେଲେ ଆପଣଙ୍କୁ ପ୍ରଥମେ ଗୋଟିଏ ବାର ଆପଣଙ୍କୁ ନିର୍ଦ୍ଦିଷ୍ଟ କରି। ଦେଖନ୍ତୁ, ପ୍ରଥମେ ଗୋଟିଏ ବାର ଆପଣ ସେ ବାର କହିଦେଉଛି। ଦେଖନ୍ତୁ, ମଙ୍ଗଳବାର ଦିନ କ'ଣ କରିବେ? କୌଣସି ତିଥି, କୌଣସି ନକ୍ଷତ୍ର ଆପଣ ଆବଶ୍ୟକତା ପଡ଼ିବ ନାହିଁ କି କୌଣସି କର୍ଣ୍ଣାଶୀ ଅଙ୍ଗନାଶୀ ଦେହଶୁଦ୍ଧି ଆପଣଙ୍କୁ ଆବଶ୍ୟକତା ପଡ଼ିବ ନାହିଁ। ଏ ମନ୍ତ୍ରରେ ଆପଣ ମଙ୍ଗଳବାର ଦିନ କ'ଣ? ଦେଖନ୍ତୁ, ମଙ୍ଗଳବାର ଦିନ ସକାଳ ହେଲା। ଦେଖନ୍ତୁ, ମଙ୍ଗଳବାର ଦିନ ସକାଳ ଯେତେବେଳେ ସୂର୍ଯ୍ୟ ସେତେବେଳେ 7ଟାରୁ 8ଟା ମଧ୍ୟ କି 9ଟା ମଧ୍ୟ ଯେତେବେଳେ ଆପଣଙ୍କୁ ଚଲିବ ହେଲା, ସେ ସମୟରେ କ'ଣ କରିବେ? ଦେଖନ୍ତୁ, ଏହି ମନ୍ତ୍ରଟିକୁ ଆପଣ ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ହେଲେ ଗୋଟେ କଥା, ସେ ସ୍ତ୍ରୀର ନାମ କି ସେ ପୁରୁଷର ନାମ ଜାଣିଥିବା ଦରକାର। ଦେଖନ୍ତୁ, ଅରିଜିନାଲ ନାମ ମୁଁ ବାର ବାର କହେ ମୋ ଭିଡ଼ିଓ ମାଧ୍ୟମରେ, ଅରିଜିନାଲ ନାମ। ଦେଖନ୍ତୁ, ଆଜିକାଲି ଲୋକର ନାମ ଦୁଇଟି ତିନିଟି ଥାଏ, ସେଥିପାଇଁ ଆପଣଙ୍କୁ ଅରିଜିନାଲ ଯେତେବେଳେ ତା ମାତା ପିତା ନାମକରଣ କଲା ଦେଇଥାନ୍ତି, ସେ ନାମ ହିଁ ଆପଣ ଜାଣିଥିବା ଦରକାର। ସେ ନାମ ଜାଣି ସାରିଲା କ'ଣ, ସେ ନାମ ଜାଣିଥିଲେ ତାପରେ ମଙ୍ଗଳବାର ଦିନ କ'ଣ କରିଛି, ଆପଣ ଚାଲିଯିବେ କୌଣସି ନଦୀ ଅଥବା କୌଣସି ବନ୍ଧ, କୌଣସି ତାଲାବରେ। ଦେଖନ୍ତୁ, ଏହି ବିଦ୍ୟାଟି ଘରରେ କରିବେ ନାହିଁ, କୌଣସି ଲୋକ ଆପଣ କଲାବେଳେ ଡିଷ୍ଟର୍ବ କରିବେ ନାହିଁ, ତୁଟକା ଥିଲା। ଦେଖନ୍ତୁ କେମିତି କରିବେ। ଆପଣ କୌଣସି ନଦୀରେ ଚାଲି ଯାଉଛନ୍ତି, ତାହେଲେ କ'ଣ କରିବେ? ଆପଣ ସେଠାରେ ଥିବେ। ଦେଖନ୍ତୁ, ସେଠା ନଦୀରେ ଯଦି ପାଣି ଥିବ, ବନ୍ଧରେ କି ତାଲାବରେ ପାଣି ଥିବ, ସେ ପାଣି ଆପଣଙ୍କର ବେକେ ପାଣିକୁ ପଶିଯିବ। ଦେଖନ୍ତୁ, ପାଣି ଭିତରେ ଆପଣ ପଶିଯିବେ, ଭାବି ନିଅନ୍ତୁ ପାଣି ଭିତରକୁ ଯେମିତି ଆପଣ ପାଣି ଗାଧନ୍ତି ସେମିତି, ଯେମିତି ଆପଣ ବେକେ ପାଣି, ଯେମିତି ଆପଣ ଟଟି, ମୁଁ ଆପଣ କଳାହାଣ୍ଡି ଭାଷା କହୁଛି ଟଟି ବୋଲିକରି, ଆପଣ ଟଟି ଆପଣ ବେକ ପର୍ଯ୍ୟନ୍ତ ସମିଯିବେ ପାଣି ଭିତରକୁ, ଖାଲି ଆପଣଙ୍କ ମୁଣ୍ଡ ହିଁ ଭଟାରେ ଥିବ, ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ଜଳ ଭିତରେ ଜଳମଗ୍ନ ହୋଇଥିବ। ଏମିତି କ'ଣ କରିବେ? ଏହି ମନ୍ତ୍ରଟି କ'ଣ କରିବେ? ଆପଣଙ୍କୁ ମାତ୍ର 21 ଥର ଜପ କରିବେ। ଦେଖନ୍ତୁ, ମାତ୍ର 21 ଥର ଜପ କରିବେ। କେମିତି ଜପ କରିବେ? ଦେଖନ୍ତୁ, ମୁଁ ମନ୍ତ୍ରଟି କହିଦେଉଛି, ଭଲକି ଶୁଣି ନିଅନ୍ତୁ। ଓಂ କିଲିଂ ଠ ପର୍ଶ ବସମାନାୟ କୁରୁ କୁରୁ ସ୍ୱାହା ଅମୁକଂ। ଦେଖନ୍ତୁ, ଯେଉଁ ଜାଗାରେ ମୁଁ ଅମୁକଂ କହିଲି, ସେ ଅମୁକଂ ଜାଗାରେ ତାର ନାଁ ଦେଇଦେବା ଜପକୁ। ଦେଖନ୍ତୁ, ମୁଁ ଯେଉଁ ମନ୍ତ୍ର ଆପଣଙ୍କୁ କହିଛି, ଏହି ମନ୍ତ୍ର ମାତା କାଳୀଙ୍କର ବୀଜ ମନ୍ତ୍ର ଅଛି, ପ୍ରଭୁ କାମଦେବଙ୍କର ବୀଜ ମନ୍ତ୍ର ଅଛି, ପ୍ରଭୁ ନାରାୟଣଙ୍କର ବୀଜ ମନ୍ତ୍ର ଅଛି। ଏହି ମନ୍ତ୍ର ସାହାଯ୍ୟ ଦେଖନ୍ତୁ, ବହୁତ ଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ର ସିଦ୍ଧି ଅଟେ। ଆପଣ ଏହି ସାଧନା କରି ଦେଖନ୍ତୁ, ମାତ୍ର 21 ଥର ମନ୍ତ୍ର ଜପ କରିବେ। ଯେଉଁ ଜାଗାରେ ମୁଁ ଲାଷ୍ଟ ଅମୁକଂ କହିଲି, ସେ ଅମୁକଂ କାଟିକି ଆପଣ ସେ ଝିଅକୁ, ସେ ସ୍ତ୍ରୀର ନାମ। ଦେଖନ୍ତୁ, ଯେଉଁ ପ୍ରୋସେସ୍ ମୁଁ କହୁଛି, ଏ ପ୍ରୋସେସ୍ ସ୍ତ୍ରୀ ପୁରୁଷ ଦୁଇ ଲୋକ ସେମ୍ କରିପାରିବେ, ଏଠାରେ କିଛି ବାର ନାହିଁ। ଦେଖନ୍ତୁ, କରିବେ କ'ଣ? ତାପରେ ଆପଣ 21 ଥର ସରି ପୁରିଗଲା ହେଲା, 21 ଥର ପୁରିଗଲା, ମଙ୍ଗଳବାର ଦିନ କ'ଣ କରିବେ? ସେଠାରୁ କିଛି ପାଣି ଆପଣ ସେ ଜାଗାରେ ଥିବେ ହେଲା, ସେ କିଛି ପାଣି ଆପଣ ହାତରେ କି ଯେଉଁ ଜାଗାରେ ଆପଣ ଗୋଟିଏ ଲୋଟାରେ କୌଣସି ଜାଗାରେ ଆଣିଥିବେ। ଦେଖନ୍ତୁ, ଛୋଟିଆ ଲୋଟାରେ କି ଲୋଟା ବୋଲେ ଆପଣ ଗଡ଼ୁ ହେଲା, ଆପଣ ଗଡ଼ୁ ସେ କୌଣସି ପାତ୍ର, ସେଠାରୁ ମନ୍ତ୍ର ପାଣି ଟିକେ ଆଣିଥିବେ। ଦେଖନ୍ତୁ, କରିବେ, ସେ ପାଣିକୁ ଆଣିକି ଆସିବେ ହେଲା, ଆଣିକି ଆସିବେ। ଆଉ ଯେଉଁ ଲୋକର ଘରର ଦ୍ୱାରେ ଫିକି, ଯେଉଁ ଲୋକର ନାମରେ ମନ୍ତ୍ର ଜପ କରୁଛନ୍ତି, ସେ ଲୋକର ଘରର ଦ୍ୱାରେ ଅଥବା ତା ଛାନି ଉପରେ ତା ଘର ଯେମିତି ଲାଗିବ କି ତାର ଦିବାର ଲାଗିବ, ଝିଟି ଦେବେ। ଆର୍ ଆପଣ ଚାଲିବେ, ଦେଖିବେ ସେ ଆପଣ ସକାଳେ କରିଥିବେ, 12ଟା ପର୍ଯ୍ୟନ୍ତ ଭିତରେ ଆପଣଙ୍କ ପାଖକୁ ଚାଲି ଆସିବ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଏଇଟା କରୁଛନ୍ତି, ତାହେଲେ ଆପଣଙ୍କୁ ବିଶ୍ୱାସ ସହ କଲେ ହିଁ କାମ ଦେବ। ଦେଖନ୍ତୁ, ବା କହୁଛି ବିଶ୍ୱାସ ସହ କଲେ। ଦେଖନ୍ତୁ, ଭାବି ନିଅନ୍ତୁ ଏଇଟା ହେବ କି ନାହିଁ, ହେବ କି ନାହିଁ, ଏଇଟା କେମିତି ହେବ, କେତେ ପାୱାର ଅଛି, କେତେ କାଣା ଅଛି, ଯଦି ଭାବୁଛି କରୁଛନ୍ତି, ତାହେଲେ ଦୟାକରି ହେବ ନାହିଁ। ଆପଣ ହଉ, ଆପଣ ହେବ ବୋଲି ଅତି ବିଶ୍ୱାସ, ଅତି ସହ ଯେମିତି ଭଗବାନ ପ୍ରତି ବିଶ୍ୱାସ ରହି କାମ କରୁଛନ୍ତି, ସେମିତି ବିଶ୍ୱାସ ରହି ଆପଣ କାମ କଲେ ନିହାତି ଆପଣଙ୍କ କାମ ସଫଳ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ସରଳ ବିଦ୍ୟାଟି, ବହୁତ ଶକ୍ତିଶାଳୀ ବିଦ୍ୟାଟି ହେଲେ ଖାଲି ଆପଣ ମଙ୍ଗଳବାର ଦିନ କରିବ ହେଲା। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ମୋ କଥାଟି ବୁଝିପାରିଥିବେ। ଯେଉଁ ଲୋକ ବୁଝି ନ ପାରିଲେ, ସେ ଲୋକ ପାଇଁ ଆଉ ଥରେ ଭିଡ଼ିଓ ପଛକୁ ବୁଷ୍ଟ କରନ୍ତୁ ଆଉ ଦେଖି ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁ ଲୋକ ଭଲ ଲାଗିବ, ନିହାତି ଆପଣ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଆଉ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟରେ ପଚାରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ କେତେ କମେଣ୍ଟ କରିବେ ନିହାତି ଦେଖିବି ଆପଣଙ୍କୁ କେଉଁ ଲୋକ କମେଣ୍ଟ କରିବେ। ଯେଉଁ ଲୋକ କମେଣ୍ଟ କରିବ, ସେ ଲୋକ ନିହାତି ଗୋଟିଏ ଆପଣ କହିବି, ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି ହେଲା। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ମୁଁ ମନ୍ତ୍ରରେ ଦେଖାଇ ପାରିଲି ଡିସପ୍ଲେ। ଦେଖନ୍ତୁ, ମୋ ସଫ୍ଟୱେର୍ ଏଡ଼ିଟିଂ, ଯାହାକି ସଫ୍ଟୱେର୍ ଏଡ଼ିଟିଂ ସଫ୍ଟୱେର୍ ବାଲା ଆପଣଙ୍କୁ ମୁଁ ଅପଡ଼େଟ୍ ମାଗିଲେ ଅପଡ଼େଟ୍ କରିପାରିଲେ, ସେଥିପାଇଁ ମୁଁ ମନ୍ତ୍ର ଲେଖିପାରିଲିନି ଏଡ଼ିଟିଂରେ, ସେଥିପାଇଁ ଆପଣଙ୍କୁ କ୍ଷମା ଚାହୁଁଛି। ମୁଁ କହିଦେଇଛି ଆପଣ ମନ୍ତ୍ର। ଦେଖନ୍ତୁ, ଆଶା କରୁଛି ଫ୍ରେଣ୍ଡସ୍, ନିହାତି କଥାଟି ବୁଝିପାରିଲେ। ଯଦି ମନ୍ତ୍ର ବୁଝି ନ ପାରିଲେ, ତାହେଲେ ନିହାତି କମେଣ୍ଟ କରିବେ, ମୁଁ ଆପଣ କମେଣ୍ଟ ମାଧ୍ୟମରେ ମନ୍ତ୍ରଟି ସେଣ୍ଡ କରିଦେବି, ଆପଣ ନିହାତି ସେଠାରୁ ପଢ଼ିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।